ପ୍ରେମାନନ୍ଦ ମହାରାଜ କୁହନ୍ତି କି ରାଧା ନାମରେ ମୁକ୍ତି ମିଳେ, ରାଧା ନାମରେ ଜୀବନ ଧନ୍ୟ ହୋଇଯାଏ। ଏହା କ'ଣ ସତ? ହଁ, ସତ। ରାଧା ନାମକୁ ଯଦି ଆପଣ ଥରେ ଓଲଟେଇକି ଦେଖିବେ, ତେବେ ଧାରା, ଧାରାର ଅର୍ଥ ହେଉଛି ଏହି ଜୀବନର ଧାରା। ଆପଣ ଦେଖନ୍ତୁ, ସକାଳ ହେଲେ ସୂର୍ଯ୍ୟ ଉଁଛି, ସନ୍ଧ୍ୟା ହେଲେ ସୂର୍ଯ୍ୟ ଅସ୍ତ ହେଉଛି। ଆମ ନିଶ୍ୱାସ ଆମେ ନ ଚାହିଁଲେ ମଧ୍ୟ ବି ସେ ଚାଲୁଛି। ଏହା ହିଁ ଧାରା। ଯଦି ଆମେ ନଈର ଧାରାର ବିପରୀତ ଦିଗରେ ପହଁରିବାକୁ ଚେଷ୍ଟା କରିବା, ତେବେ ଆମକୁ ବହୁତ କଷ୍ଟ ହେବ। ଯଦି ନଈର ସୁଅ ଧାରା ଯେଉଁ ସାଇଡ଼କୁ ଚାଲୁଛି, ଯଦି ସେଇ ସାଇଡ଼୍ ଦେଇକି ଆମେ ଯିବା, ସେଇ ସାଇଡ଼୍ରେ ଯଦି ପହଁରିବା ଆରମ୍ଭ କରିବା, ତ ନିଶ୍ଚିତ ରୂପେ ଆମକୁ ଏତେ ପରିଶ୍ରମ କରିବାକୁ ପଡ଼ିବନି। ଅର୍ଥାତ୍ ରାଧା ନାମ ଜପରେ ମୁକ୍ତି କ'ଣ ଆପଣ ଭାବୁଛନ୍ତି ମୁଁ ଜାଣିନି। ମୁକ୍ତିର ଅର୍ଥ ହେଉଛି ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଖୁସି ରହିବେ, ପ୍ରତ୍ୟେକ ସ୍ଥିତିକି ଆପଣ ଦେଖିପାରିବେ, ପ୍ରତ୍ୟେକ ମୋମେଣ୍ଟରେ ଆପଣ ନିଜକୁ ବାଲାନ୍ସ କରିପାରିବେ।